ସାହାଯ୍ୟର ହାତ ବଢ଼ାଇଲା ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେସନ। କଳାହାଣ୍ଡିର ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଅର୍ଥର ସାହାଯ୍ୟ ପାଇଁ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବିଭିନ୍ନ ସଂସ୍ଥା ତଥା ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇଛନ୍ତି। ଆଜି ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେଶନ କଳାହାଣ୍ଡି ଛାତ୍ର ସଭାପତି ଶ୍ରୀଯୁକ୍ତ ଢଗମଣି ନାୟକଙ୍କ ନେତୃତ୍ୱରେ ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେସନର ଏକ ଦଳ ଶ୍ରୀଯୁକ୍ତ ଗୁଣମଣି ସୁନାନୀ, ତହସିଲଦାର ବଙ୍ଗୋମୁଣ୍ଡା ବ୍ଲକ ବଲାଙ୍ଗୀର, ସମାଜସେବୀ ବିଶ୍ୱନାଥ କର, ଲକ୍ଷ୍ମୀକାନ୍ତ ବାଗ, କପିଳେନ୍ଦ୍ର ଦାସ, ବଙ୍କିମଚନ୍ଦ୍ର ସାଗର, ଲକ୍ଷ୍ୟଜ୍ୟୋତି ଜାଲ, ମହେଶ ସୁନାନୀ, ତେଜନ କୁମାର ଦୁର୍ଗା, ଡକ୍ଟର ବିବେକାନନ୍ଦ ମହାନନ୍ଦ, ରତୀନ୍ଦ୍ର ରାୟ, ହରପ୍ରସାଦ ଜଗତ, ବସନ୍ତ ନିଆଳ, ଅଜୟ ସୁନାନୀ, ତୁଷାର ମହାନନ୍ଦ, ସୁନୀଲ ଦୁରିଆ, ଉମେଶ ଦୁରିଆ ପ୍ରମୁଖ କେତେମାରୀ ଗ୍ରାମକୁ ଆସି ହେମନ୍ତ ମହାନନ୍ଦଙ୍କ ସହ ପାଠପଢ଼ା ଏବଂ ବିଦ୍ୟାଳୟ ତାଙ୍କ ବିଷୟରେ ଆଲୋଚନା କରିବା ସହିତ ତାଙ୍କ ପିତାମାତା ସହିତ ଆଲୋଚନା କରି ତାର ପଢ଼ା ବାବଦକୁ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ତରଫରୁ 21,000 ଟଙ୍କାର ଚେକ୍ ହେମନ୍ତଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱନାଥ କର 5,000 ଟଙ୍କା, ଧର୍ମଗଡ଼ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବଙ୍କିମଚନ୍ଦ୍ର ସାଗର 5,000 ଟଙ୍କା, ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଗୁଣମଣି ସୁନାନୀ 5,000 ଟଙ୍କା, ଡକ୍ଟର ବିବେକାନନ୍ଦ ମହାନନ୍ଦ 10,000 ଟଙ୍କା, ଶ୍ରୀ କପିଳେନ୍ଦ୍ର ଦାସ 3,000, ଶିଉଲ ପ୍ରସାଦ ଜାଲ 1,000 ନଗଦ ପ୍ରଦାନ କରିଥିଲା ବେଳେ ସିଡ୍ ପକ୍ଷରୁ 25,000 ଟଙ୍କା ଦେବା ପାଇଁ କହିଛନ୍ତି। ଗୋଳାମୁଣ୍ଡା ବ୍ଲକ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହେମନ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହିତ 500 ଟଙ୍କା ଦେଇ ସହାୟତା ଦେଇ ଆଗାମୀ ଦିନରେ କିଛି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ହେମନ୍ତ ମହାନନ୍ଦ, କୁତମୀର ଗ୍ରାମ, ଟିପୁଗୁଡ଼ା ଗ୍ରାମ ପଞ୍ଚାୟତ। ଆଉ ଆଜି ବିଭିନ୍ନ ସଂଗଠନ ତରଫରୁ ବ୍ୟକ୍ତିଗତ ହିସାବରେ ବି ବହୁତ ଲୋକମାନେ ଆସିଲେ। ଆଉ ମୁଇଁ ଯେନ୍ ପ୍ରୟାସଟା ଚଲେଇଥିଲି ମୋର PG କରବା ଲାଗି rocket propulsion, MTech in rocket ପ୍ରପଲସନ୍ରେ, ଆଉ ଆର୍ଥିକ ସହାୟତା, ମୋରାଲ ସପୋର୍ଟ ଲାଗି ସମସ୍ତଙ୍କୁ।